Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏକ ବହୁତ ବଢ଼ିଆ ଭେକେନ୍ସି ଅଛି, ଯାହାକି ଏଠି ଆପଣଙ୍କୁ କେବଳ ୱାକିଂ ଇଣ୍ଟରଭ୍ୟୁ ଅଛି, କେବଳ ସାକ୍ଷାତକାର କରିବା ପାଇଁ ପଡ଼ିବ। ସବୁ ଜିଲ୍ଲାର ପିଲାମାନେ ଏଇ ପୋଷ୍ଟ ପାଇଁ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ, ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ପୋଷ୍ଟ କ'ଣ ରହିଛି, କିପରି ଇଣ୍ଟରଭ୍ୟୁ ଦେବେ, କେତେ ତାରିଖ ଇଣ୍ଟରଭ୍ୟୁ ହେବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନକୁ ସବସ୍କ୍ରାଇବ୍ କରିନାହାନ୍ତି, এই ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି। ଦେଖନ୍ତୁ, ଏଠି ଦୁଇଟା ପୋଷ୍ଟ ଥିଲା, ଗୋଟେ ଷ୍ଟାଫ୍ ନର୍ସ ପାଇଁ, ଗୋଟେ ANM ପାଇଁ। ତ ଏଠି ୱାକିଂ ଇଣ୍ଟରଭ୍ୟୁ ଥିଲା, ଯାହାକି ନ୍ୟୁଜ୍ ପେପରରେ ଅଲରେଡ଼ି ପବ୍ଲିଶ ହେଇଯାଇଥିଲା, 4 ତାରିଖ 5 ତାରିଖ ହେବ। ତ ଯାହାକି ଚେଞ୍ଜ ହେଇଛି, ଚେଞ୍ଜ ହେଇକି ହେଇଛି ଯେଉଁଟା ଷ୍ଟାଫ୍ ନର୍ସ ପାଇଁ 5 ତାରିଖ ହେବ ଇଣ୍ଟରଭ୍ୟୁ, ଆଉ ହେଲା ANM ପାଇଁ ହେବ 4 ତାରିଖ ଇଣ୍ଟରଭ୍ୟୁ। ତ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କିପରି ଦେଖନ୍ତୁ ଏଇ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବେ। ଦେଖନ୍ତୁ, ଦୁଇଟା ପୋଷ୍ଟ ରହିଛି, ଯାହାକି ST ପାଇଁ ଗୋଟେ ରହିଛି, SC ପାଇଁ ଦୁଇଟା ରହିଛି, ଆଉ ଜେନେରାଲ ପାଇଁ 16ଟି ଭେକେନ୍ସି ରହିଛି। ଆଉ ଷ୍ଟାଫ୍ ନର୍ସ ପାଇଁ SEBC ପାଇଁ ଗୋଟେ, ଜେନେରାଲ ପାଇଁ ଦୁଇଟା। ଦରମା ରହିଛି 14,362 ଟଙ୍କା। କ୍ୱାଲିଫିକେସନ୍ ରହିଛି, candidate must have passed in general nursing, midwife, BSc nursing, okay. ନହେଲେ ଆପଣମାନେ ଯଦି ନର୍ସିଂ କରିଥିବେ, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ସେଥିପାଇଁ ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ANM ପାଇଁ ରହିଛି। ANM ପାଇଁ ଆପଣଙ୍କର ST ପାଇଁ ଗୋଟେ ରହିଛି, ଜେନେରାଲ ପାଇଁ ଦୁଇଟା ରହିଛି। ଦରମା ରହିଛି 11,176 ଟଙ୍କା ରହିଛି, ଯାହାକି ଆପଣଙ୍କର ବୟସ ସୀମା ମଧ୍ୟ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବ। ତ ସେଥିପାଇଁ କ୍ୱାଲିଫିକେସନ୍ ରଖାଯାଇଛି, ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, ତା ସହିତ ଆପଣ ଯଦି ANM course କରିଥିବେ, ତାହେଲେ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ବଢ଼ିଆ ପୋଷ୍ଟ ଅଛି। ଏଇଠି ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପଣ ଯେତେବେଳେ ବି ଇଣ୍ଟରଭ୍ୟୁ ଯିବେ, ଏ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କାଢ଼ିକି ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ, ଯେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନିଜ photograph, name of the district, okay. ଆପଣ ଯେ ଯେଉଁ ଡିଷ୍ଟ୍ରିକ୍ଟର, ନିଜ ଡିଷ୍ଟ୍ରିକ୍ଟ ନାଁ ଲେଖିଦେବେ। ଲେଖିକି ପୁରା ଡିଟେଲ୍ସ ଆପଣମାନେ ଭରିଦେବେ। ଦେଖନ୍ତୁ, ଆପଣଙ୍କୁ ଦୁଇ ପେଜ୍ ଆପଣଙ୍କୁ ଫର୍ମ ମିଳିଯିବ, ପୁରା ଡିଟେଲ୍ସ ଭରିଦେବେ। ଏଇ ପେଜ୍ ପୁରା ଭରିଦେବେ। ଭରିସାରିଲା ପରେ ଏଇଠି ଦେଖନ୍ତୁ, the following self attested document are to be enclosed with the application. Attested photocopies of all mark sheet, certificate ଆପଣମାନେ ଆଟାଚ୍ କରିବେ। Post qualification experience certificate attach କରିବେ। Two copies of passport size colour passport size photograph. ତାପରେ valid caste certificate, two number of self attested envelope with stamp, 25 ଟଙ୍କିଆ ଦୁଇଟା ଏନଭଲପ୍ ଆପଣମାନେ ଷ୍ଟାମ୍ପ ଲଗେଇବେ ଏନଭଲପ୍ରେ। ତାପରେ Odia pass certificate, no objection certificate, residential certificate ଦରକାର। In case of submission of incomplete in the non attachment the above document, candidate liable to be reject. ତ ଆପଣମାନେ ଯେତେବେଳେ ବି ଏକୁ ଆପ୍ଲାଏ କରୁଛନ୍ତି, ତ ଦେଖି ଚାହିଁକି ଆପ୍ଲାଏ କରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ବୟସ ଏଠି 21ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି। ନଲେଜ ଇନ୍ ଓଡ଼ିଆ, ଆପଣଙ୍କର ଓଡ଼ିଆରେ ନଲେଜ ଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ଆଉ ମ୍ୟାକ୍ସିମମ୍ ଆପଣମାନେ ନର୍ସିଂ କରିଥିବେ, ଓକେ। ତ ତାପରେ ଦେଖନ୍ତୁ, registration: candidate must have register her name on Odisha Nursing Council, have possess valid registration certificates. ତାପରେ କ୍ୟାରିୟର ଆସେସମେଣ୍ଟ ହିସାବରେ ଆପଣଙ୍କର ସିଲେକ୍ସନ୍ ରହିବ, additional mark. Procedure for financial: first ଆପଣଙ୍କର ଗୋଟେ ଟେଷ୍ଟ ରହିବ, ଟେଷ୍ଟ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ଓକେ। ତାପରେ ମେରିଟ୍ ଲିଷ୍ଟ ଦେଇଛି, ତାପରେ ଆଉ କିଛି ନାହିଁ, ଓକେ। ତ ଏଇଠି ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଦେଇଛି। The date in walk-in interview, ଯାହାକି ଆପଣମାନେ ଦେଖୁଛନ୍ତି, 5/1/2019, 4/1/2019ରେ ରହିଛି। ତ ସେଇ ହିସାବରେ ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେବେ, କାରଣ ପୂର୍ବରୁ ଏଇ ଡେଟ୍ ଥିଲା, ଏବେ ଚେଞ୍ଜ ହେଇକି ଏଇ ଡେଟ୍ ହେଇଯାଇଛି। ତ ଯେଉଁମାନଙ୍କ କ୍ୱାଲିଫିକେସନ୍ ଅଛି, ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଦୁଇଟା PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନଙ୍କ ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ PDF file download କରିନିଅନ୍ତୁ ଆଉ ଡିଟେଲ୍ସ ପଢ଼ି ନିଅନ୍ତୁ। Thank you for watching this video. Jay Jagannath, Jay Hind. Thank you.